ପୁରୀ ନୂଆ ଜଗନ୍ନାଥ ସଡ଼କରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ହୋଇଛି। ସେହିଭଳି ଅନ୍ୟ 3 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପୁରୀ ସ୍ୱର୍ଗଦ୍ୱାରରେ ଶବ ସଂସ୍କାର ସାରି ଫେରୁଥିବା ସମୟରେ ଏକ ଅଟୋକୁ ଧକ୍କା ଦେଇଥିଲା ମାଲ ବୋଝେଇ ଟ୍ରକ୍। ଫଳରେ ଅଟୋଟି ଚୁରମାର ହେବା ସହିତ ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ ହୋଇଥିଲା। ମୃତାହତମାନଙ୍କ ଘର କଣାସ ଅଣ୍ଡାଳସୀ ଗାଁରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, କେଉଁ ପରିସ୍ଥିତିରେ ଏଭଳି ସଡ଼କ ଦୁର୍ଘଟଣା ଘଟିଥିଲା, କ'ଣ ସୂଚନା ରହୁଛି?
ସିଧାସଳଖ ଯଦି ଆମେ କହିପାରିବା ରୁକ୍ମିଣୀ, ଗତକାଲି ପ୍ରବଳ ମାତ୍ରାରେ କୁହୁଡି ହେଇଥିଲା ଏବଂ କୁହୁଡିରେ ଦେଖାଯାଇନଥିଲା ବୋଧ ହୁଏ ଯଦି ଆମେ ଆଶା କରିବା, ଏବଂ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା ଠିକ ଶୁକଳ ଛକ ଏବଂ ଆଳିଶ ଛକ ମଧ୍ୟରେ ଗୋଟେ ହନୁମାନ ମନ୍ଦିର ଅଛି, ଠିକ ସେଇ ହନୁମାନ ମନ୍ଦିର ପାଖରେ ହିଁ ଦୁର୍ଘଟଣା ଘଟିଥିଲା। ଏ ଗୋଟେ ଅଭାବନୀୟ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଦୁର୍ଘଟଣା ସ୍ଥଳରେ 2 ଜଣଙ୍କର ରୁକ୍ମିଣୀ ମୃତ୍ୟୁ ଘଟିଥିଲା। 2 ଜଣ ହେଲେ ଉମାକାନ୍ତ ବଳିୟାର ସିଂ ଏବଂ କୁମର ବିଶ୍ୱାଳ। ଏବଂ ତୁରନ୍ତ ଅଟୋରେ ଆଉ ଯୋଉ ରହିଥିଲେ ପାଖାପାଖି 7 ଜଣ, ଟୋଟାଲ 9 ଜଣ ହିଁ ରହିଥିଲେ, ସେମାନଙ୍କୁ ପୁରୀ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଏବଂ ପୁରୀ ଡାକ୍ତରଖାନାରେ 2 ଜଣଙ୍କର ମୃତ୍ୟୁ ଘଟିଥିଲା, ଯିଏକି ଅଟୋର ଡ୍ରାଇଭର ଖଣ୍ଡହୋତାର ଗଡ଼ିଶାଗଦା ଖଣ୍ଡହୋତାର ତପନ ବିଶ୍ୱାଳ ଏବଂ ତାଙ୍କ ସହିତ ଆଉ ଜଣଙ୍କର ମୃତ୍ୟୁ ଘଟିଥିଲା ସୁନୀଲ ସାମନ୍ତରାୟ। ଅନ୍ୟ 5 ଜଣଙ୍କୁ ସ୍ଥାନାନ୍ତରିତ କଟକ କରାଯାଇଥିଲା, କିନ୍ତୁ ଭୁବନେଶ୍ୱରରେ ବିଦ୍ୟାଧର ବରାଳଙ୍କର ମୃତ୍ୟୁ ଘଟିଥିବା ଯାହା ଆମ ପାଖରେ ଏ ପର୍ଯ୍ୟନ୍ତ ସୂଚନା ରହିଛି। ଆଉ ଦୁଃଖଦ ଘଟଣା ହେଉଛି 9 ଜଣ ହେଉଛନ୍ତି ଅଣ୍ଡାଳସୀ ଗ୍ରାମର। ସେମାନେ ପୁରୀ ସ୍ୱର୍ଗଦ୍ୱାରକୁ ଆସିଥିଲେ ଜଣେ ସମ୍ପର୍କୀୟଙ୍କର ଶବଦାହ କରିବା ପାଇଁ ଏବଂ ଶବଦାହ କରି ପୁରୀରୁ ଏକ ଅଟୋରେ 9 ଜଣ ଫେରୁଥିବା ସମୟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିଲା ଏବଂ ଦୁର୍ଘଟଣାରେ 9 ଜଣ ଯାକ ଗୁରୁତର ଆହତ ହେଇଥିଲେ ଏବଂ 2 ଜଣ ସେଇ ସ୍ଥାନରେ ହିଁ ମୃତ୍ୟୁବରଣ କରିଥିଲେ। ଏବଂ ଯାହା ଆମ ପାଖରେ ଏପର୍ଯ୍ୟନ୍ତ ସୂଚନା ରହିଛି, 2 ଜଣଙ୍କ ମୃତଦେହ ଏବେ ବି ସେଇ ସ୍ଥାନରେ ପଡିକି ରହିଛି ଏବଂ ସତ୍ୟବାଦୀ ଥାନାର ଅଧିକାରୀ ଏବଂ କର୍ମଚାରୀ ଯାଇ ସେଠାରେ ଘଟଣାର ତଦନ୍ତ କରୁଛନ୍ତି। ଏବଂ ଏଭଳି ଏକ ଦୁର୍ଘଟଣା ଘଟିଥିଲା ରୁକ୍ମିଣୀ, ଅଟୋ ଏବଂ ଟ୍ରକ୍, ଯୋଉ ପଥର ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା ହେଇଥିଲା ଏବଂ କୁହୁଡ଼ିରେ ଦେଖା ଯାଉନଥିଲା, ତେଣୁ ଟ୍ରକ୍ ଦୀର୍ଘ ବାଟ ଘୋଷାରି ନେଇଥିଲା ଅଟୋକୁ ଏବଂ ଟ୍ରକ୍ ମଧ୍ୟ ଯାଇକିରି ଗୋଟେ ଗଛରେ ପିଟି ହେଇଯାଇଛି। ଏଇ ଦୃଶ୍ୟ ଯାହାକି ଆମେ ଓଟିଭିରେ ଏକ୍ସକ୍ଲୁସିଭ ଭାବେ ଦେଖାଉଛୁ ଯେ କେତେ ଭୟାନକ ସ୍ଥିତି ସେଇଠାରେ ଥିଲା, କାରଣ ଯେତେବେଳେ ଅଟୋକୁ ଘୋଷାରି ଆଣିଛି, ଦୀର୍ଘ ବାଟ ଘୋଷାରି ଆଣିଛି ଏବଂ ରାସ୍ତା ଜମା ଦେଖାଯାଉନଥିଲା ବୋଧ ହୁଏ ଏବଂ ଟ୍ରକ୍ ସିଧାସଳଖ ଆସିକିରି ଏକ ଗଛରେ ପିଟି ଦେଇଛି। ତେଣୁ ଏଇଥିରୁ ହିଁ ବୟାନ କରିପାରିବା
ନିଶ୍ଚିତ ରୂପେ ମଧୁସୂଦନ, ଆମେ ବି ସିଧାସଳଖ ଭାବେ ଚିତ୍ର ଦେଖିପାରୁଛୁ କିଭଳି ଭାବେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଅତି ଭୟଙ୍କର ଥିଲା ଦୁର୍ଘଟଣା। ଅଟୋରେ ଥିବା 9 ଜଣ, ଯାହା ଆପଣ କହୁଛନ୍ତି 9 ଜଣ ଯାକ ଆହତ ହୋଇଛନ୍ତି ଏବଂ ଅତି ଦୁଃଖଦ ଘଟଣା। ସେମାନଙ୍କ ଭିତରୁ 5 ଜଣଙ୍କ ଜୀବନ ବି ଯାଇସାରିଛି, ଅନ୍ୟମାନେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଟ୍ରକ୍ ଡ୍ରାଇଭରଙ୍କ ନେଇ କ'ଣ ସୂଚନା ରହୁଛି, ସେ ତାଙ୍କର ଆହତ ନେଇ କ'ଣ ସୂଚନା ରହୁଛି?
ଯଦି ବା ଏପର୍ଯ୍ୟନ୍ତ ସତ୍ୟବାଦୀ ଥାନାର ଅଧିକାରୀ ସୂଚନା ସଠିକ ଭାବେ ଦେଇପାରିନାହାନ୍ତି, କାରଣ ଆମେ କିଛି ସମୟ ତଳେ କଥାବାର୍ତ୍ତା ହେଉଥିଲୁ, ଯେହେତୁ ବିଳମ୍ବିତ ରାତି ପାଖାପାଖି 11ଟା ପରେ ହିଁ ଏଇ ଦୁର୍ଘଟଣା ଘଟିଥିଲା ଏବଂ ପ୍ରାଥମିକ ଭାବେ କିଭଳି ଭାବେ ଡାକ୍ତରଖାନାକୁ ନିଆଯିବ, ଆହତ ମାନଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯିବ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଟ୍ରକ୍ ଡ୍ରାଇଭର ଯାହା ଆମ ପାଖରେ ସୂଚନା ରହୁଛି ଫେରାର ହୋଇଯାଇଛି ଏବଂ ଟ୍ରକ୍ ସେଇ ସ୍ଥାନରେ ଅଛି। ଟ୍ରକ୍ ନମ୍ବର ହଉଛି OR 09 E 7371, ସେଇ ସ୍ଥାନରେ ଅଛି। ଘଟଣାର ତଦନ୍ତ ନିଜେ ଆଇଆଇସି ନିଜେ କରୁଛନ୍ତି। ନିଶ୍ଚିତ ପରବର୍ତ୍ତୀ ସମୟରେ ପୁରାପୁରି ସ୍ପଷ୍ଟ ହେଇଯିବ କଣ ପାଇଁ ଦୁର୍ଘଟଣା ଘଟିଲା ଏବଂ କେଉଁଭଳି ପରିସ୍ଥିତି ଦୁର୍ଘଟଣା ଘଟିଲା। ଏବଂ ନିଶ୍ଚିତ ଗୋଟେ ଦୁଃଖଦ ଘଟଣା, ଅଣ୍ଡାଳ ସିଂର 9 ଜଣ ଯାକ ହିଁ ଏଥିରେ ଶିକାର ହେଇଛନ୍ତି।
ନିଶ୍ଚିତ ରୂପେ ଯଦିଓ ଆମେ ଅନୁମାନ କରୁଛୁ ଯେ ଘନ କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ଘଟିଥାଇପାରେ, କିନ୍ତୁ ପୋଲିସ ତଦନ୍ତ ଜାରି ରହିଛି। କେଉଁ ପରିସ୍ଥିତିରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଲା ଏବଂ ନିରୀହ 5ଟି ଜୀବନ ଚାଲିଯାଇଛି, ବର୍ତ୍ତମାନ 3 ଜଣ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ଅଧିକ ସୂଚନା ପାଇଁ।